କିଛି କାମ ଏବେ ଯାଏଁ ଷ୍ଟାର୍ଟ ହେଇନି। ଏବେ ଲାଇଟ୍ସ ଫାଇଟ୍ସ ଲାଗୁଛି। ସେଲିବ୍ରେସନ୍ ରାତିରେ ହେବ, କିନ୍ତୁ ଡର ଏଇଆ ଲାଗୁଛି ଯେ ଯେଉଁ ସାଇକ୍ଲୋନ୍ର ସେଇ ସବୁ ଯେଉଁ ଷ୍ଟ୍ରେସ୍ ଅଛି, କ'ଣ ହେବାକୁ ଅଛି ସନ୍ଧ୍ୟାବେଳକୁ ମୁଁ ଜାଣିନି। କିନ୍ତୁ ପ୍ରିପାରେସନ୍ଟା ସବୁବେଳେ ଅନ୍ ରହିବା ଦରକାର। କ'ଣ ହେବ ଭାବିକି ଏବେ ଯଦି ଆମେ ଲାଇଟ୍ସ ଫାଇଟ୍ସ ଲଗେଇବାନି, ଘର ଫର ସଜେଇବାନି, ସେସବୁ ତାହେଲେ ହେଇପାରିବ ନାହିଁ। ତ ଆମେମାନେ ଏବେ ଘର ସଜାଉଛୁ, ଆମେମାନେ ନୁହଁ, ପିଲାମାନେ ଅଛନ୍ତି, ସେମାନେ ତାଙ୍କ ଲାଇଟ୍ସ ଫାଇଟ୍ସ ଲଗେଇଛନ୍ତି। କ'ଣ ହେବ ୟାର ଆଫ୍ଟର ଇଫେକ୍ଟ, ମାନେ ସବୁ ସଜାସଜି ହେଇସାରିଲା ପରେ ତାର କ'ଣ ଇଫେକ୍ଟଟା ଆସିବ, କ'ଣ ଲାଗିବ, କ'ଣ ନୂଆ ନୂଆ ଲାଗିବ ଘରଟା, ସେଟା ଆପଣମାନେ ନିଶ୍ଚୟ ଦେଖିବେ। ଏବେ ଟିକେ ବାହାରକୁ ଯିବେ କି କ୍ୟାମେରାମ୍ୟାନ୍? ଟିକେ ବାହାରୁ ସୁଟ୍ କରିବେ କି ପିଲାମାନେ କେମିତି କାମ କରୁଛନ୍ତି ଟିକେ ଦେଖିଦିଅ। ହୋମ୍ ଟୁର୍ ବହୁତ ଲୋକ କହୁଥିଲେ, ହୋମ୍ ଟୁର୍ ତ ଦେଇପାରୁନାହିଁ ଏବେ, କାହିଁକିନା ଏଇ ବ୍ଲଗ୍ରେ ଏଇଆ ହିଁ ଆମ ଘରର ଏକ୍ସଟେରିୟରଟା ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଲା ଆମ ଘରର ଏକ୍ସଟେରିୟରଟା। ଲାଇଟ୍ସ ଲାଗୁଛି, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ବାସ୍ ଫିଙ୍ଗର୍ସ କ୍ରସ୍ଡ କି ଏଇ ସାଇକ୍ଲୋନ୍ର ଇଫେକ୍ଟଟା ଓଡ଼ିଶାକୁ ବେଶୀ ନ ରହୁ, ସୋ that ଆମେମାନେ ସମସ୍ତେ ଦିୱାଲି ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିପାରିବା ଆଉ କିଛି ଅବଷ୍ଟାକଲ୍ସ ନ ଆସୁ। ଫିଙ୍ଗର୍ସ କ୍ରସ୍ଡ, let's C କ'ଣ ହେଉଛି। ଏନିୱେ, ଆପଣମାନେ ଏବେ ଏଇଆ ହିଁ ଦେଖନ୍ତୁ।
Coming like a Hellcat.
ଦିୱାଲିର ପ୍ରଥମ ବାଣ, ସେ ବି ଆପଣମାନଙ୍କ ସାମ୍ନାରେ ଢୋ ହବ, ଦେଖିବେ କେମିତି। ଅବଶ୍ୟ ଏଇଟା ଢୋ ହବାର ନାହିଁ, ଯାହା ବି ହବ।
Over the edge, feel like I'm floating through the air. The pain I felt.
ରଙ୍ଗ ଛାଡ଼ିଯିବ। ଆଜ୍ଞା, କ'ଣ ହଉଛି?
ଢୋ କରିଦିଅ ଗୋଟେ। ହଁ, ଏଇଟା ତମର, ତମେ ଢୋ କରିଦିଅ ଗୋଟେ। ନିଅ, ପୁରା ଢୋ କରି ଦେଖେଇଦେଲ ସମସ୍ତଙ୍କୁ। ଢୋ କରିଦିଅ। 1, 2, 3। ହଁ, ଦେଖୁଛନ୍ତି, ଦେଖୁନାହାନ୍ତି କଣ? ଢୋ କରିଦିଅ। ଆଉ ଗୋଟେ କରିବ। ମୋର ମୋତେ ସିରିୟସଲି ବହୁତ ଡର ଲାଗେ। ମୁଁ ତିନି ଚାରିଟା ବାଣ ହିଁ ଫୁଟାଏ, ଗୋଟେ ଝରଝରି, ଗୋଟେ କୁମ୍ପି, ଗୋଟେ ଚକ୍ରି ଆଉ ଏଇ ଯେଉଁ ରସୁଣ। ଏତିକିରେ ମୋର ସୀମିତ। କିନ୍ତୁ ମୁଁ ସିନା ସେମିତି, ମୋ ଘରେ ସମସ୍ତେ ଯେଉଁମାନେ ଅଛନ୍ତି, ମୋ ପାଗଳ ଫ୍ୟାମିଲି, ସେମାନେ କିଛି ବୁଝୁନାହାନ୍ତି। ଢୋ ଢା ଢୋ ଢା ଚଲେଇଛନ୍ତି। ମୋ ପୁଅ ସକାଳେ କରୁଥିଲା, ଡୋଇ ଯାଉଛି, ଡୋଇ ଯାଉଛି। ଏବେ ସିଏ ବି ଡୋଉନି, ସିଏ ବି ତାର ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ବ୍ଲଗ୍କୁ। 1, 2, 3, ready, 1, 2, 3, start. ବାଣ, ମୁଁ ବହୁତ ବାଣ ଫୁଟେଇଲେ ତ ସେଥିପାଇଁ ମୁଁ ଗୋଟେ ବ୍ରେକ୍ ନେଇଛି। ଏମିତିଆ ବ୍ରେକ୍ ସବୁବେଳେ ଦରକାର, ନହେଲେ ଦିୱାଲିର ମଜା ଆସିବନି। ତ ଦିୱାଲି ମିଠା होना चाहिए ନା, ମିଠା ହଉଛି। ମତେ ଶିଖଉଛନ୍ତି, ସେ ପଳେଇଲେ। ସେ ଶିଖଉଛନ୍ତି, ସେ ପଳେଇଲେ। ବଟ୍ ଏମିତି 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 କରିବେ, ତାପରେ ଏମିତି କରିବେ, ତାପରେ ବଢ଼ିଆଟା। ହଁ, ଏଇଟା ମାନେ ଏଇଟା ଏମିତି, ଏଇଟା ଧପ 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 ହବ, ଧପ ଧପ। ନା, ଏଇଟା ଟାଇଗର ନୁହେଁ, ଏଇଟା ଟାଇଗର ନୁହେଁ ତ, ଏଇଟା ଟାଇଗର ନୁହେଁ। ଆଉ ଜଣେ
ଆମେ ଲଗେଇବା କି ବାବା? ଆମେ ଲଗେଇବା। ତମେ ଧରିବି, ତମେ ଲଗେଇଦବ, ଆମେ ଧରି ପଳେଇ ଆସିବା।
ଏଇଟା କଣ? ସେ ଡରି
ମୁଁ ଧରିବି ପା।
ଆଉ ସେ ପ୍ୟାକେଟ ଉପରେ ଟାଇଗର ଥିଲା, ସେ ସେଥିପାଇଁ ଡରୁଛି। ଏଇଟା କିଛି ନାହିଁ, ଧପ ଧପ ହବ, ଧପ ଧପ ହବ ଖାଲି। ଦେଖି, ମୁହଁ ଦେଖି ବାବୁ।
ଡର ଲାଗୁଛି ଦୁଷ୍ଟୁ?
କିଏ ଖାଇବ ଆସ।
କିଏ ଖାଇବ?
କିଏ ଖାଇବ ଆସ, ବଢିଆ ମିଠା ଅଛି।
କିଏ ଖାଇବ? ତମେ ଏଇଟା ଖାଇବ? ତମେ କୋଉଟା ଖାଇବ? କୋଉଟା ଖାଇବ?
କୋଉଟା ଖାଇବ?
ବାପି।
କୋଉଟା ମୋର ଏଇଟା।
ମୁଁ ଖାଇବିନି। ତମେ ଗୋଟେ ଚୁଜ୍ କରିପାରୁନ ସେତେବେଳଠୁ।
ଚକୋଲେଟ୍ ଚକୋଲେଟ୍ ଲାଗୁଛି।
ଏଇଟା ଓକେ। ମୁଁ କୋଉଟା ନେବି? ସବୁ ଅନେଇ ବସିଛନ୍ତି, କେବେ ନା କେବେ ଏଇଟା ସକ୍ସେସ୍ ନିଶ୍ଚୟ ହବ। ଦେଖନ୍ତୁ, ଆହୁରି ଦର୍ଶକ ଅଛନ୍ତି।
Definitely, where there is a will, there is a way.
କେତେ ଜଣ ଅପେକ୍ଷାରେ ଅଛନ୍ତି, କ'ଣ ନାହିଁ କ'ଣ ଗୋଟେ ହବ ଆଜି, ନିଶ୍ଚୟ ଏଇଟା ହବ, ଆଜି ହେଇଯିବା ଦରକାର। ଆଉ ଜଣେ ମମି ଅପେକ୍ଷା କରି କରି ଭିତରକୁ ବସିଗଲେ। ଆଜି କିଛି ଗୋଟେ ଘଟଣା ଘଟିବ ନିଶ୍ଚୟ, ଏଇଟା ଆକାଶରେ ଉଡ଼ିବ ଆଉ ଆମମାନଙ୍କ ନାଁ ଆକାଶରେ ଉଡ଼େଇବ।
Break out, I've got to see.
Happy Diwali. ଇଏ ଯାଉନି।
Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଗଲା। ଏଇ ଯୋଉ ଖୁସି ସମସ୍ତଙ୍କ ଆଖିରେ, ସମସ୍ତଙ୍କ ମନରେ, ଖୁସି ବୋଧେ ଜୀବନରେ ଯେତେବେଳେ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା ସେତେବେଳେ ବି ନଥିଲା। ହାପି ଦିୱାଲି କୁହ, ହାପି ଦିୱାଲି, ହାପି ଦିୱାଲି କୁହ।
Happy Diwali.
Happy Diwali କୁହ ବାବା। ବାବା, ହାପି ଦିୱାଲି କୁହ। ଏ ଇଏ କ'ଣ କରୁଛି ଏଠି ଏକା? ବାବା, ହାପି ଦିୱାଲି କୁହ। ନା, ସେ କହିବନି। କୁହ ହାପି ଦିୱାଲି।
Happy Diwali.
Happy Diwali.
Happy Diwali.
କୁହ, କୁହ ସମସ୍ତେ ହାପି